ବର୍ଷ ହେଲା ଆମେ ଆଧ୍ୟାତ୍ମିକ କାର୍ଯ୍ୟ ତ କରୁଛୁ, ଆମର ଯାହା କରିବା କଥା କରୁଛୁ, କିନ୍ତୁ ଆଧ୍ୟାତ୍ମିକ କାର୍ଯ୍ୟ ସହିତ ସବୁଠାରୁ ମତେ ଭଲ ଲାଗେ ସାମାଜିକ କାର୍ଯ୍ୟ କରିବା ପାଇଁ, ଦେଶ ଓ ରାଜ୍ୟ ପାଇଁ, ବିଶ୍ୱ ପାଇଁ କାର୍ଯ୍ୟ କରିବା। ଇଏ ହେଉଛି ମୋର ଗୋଟେ ମୂଳରୁ ଅଭ୍ୟାସ। ସମାଜର କୁସଂସ୍କାର ବିରୁଦ୍ଧରେ ସଂଗ୍ରାମ କରିବା, ଅନ୍ଧବିଶ୍ୱାସ ବିରୁଦ୍ଧରେ ସଂଗ୍ରାମ କରିବା, ପରିବେଶର ସୁରକ୍ଷା, ବିଧବା ମା ମାନଙ୍କୁ ସମ୍ମାନ ଦିଅ, ଏ ସମସ୍ତ କାର୍ଯ୍ୟ କରିବା ସହିତ ଏଭଳିକି ଜାତିସଂଘକୁ ମଧ୍ୟ ଆମେ ଚିଠି ଦେଇଛୁ ଯେ ଶାସ୍ତ୍ର ବିମୁକ୍ତ କରାଯାଉ। ଭାରତର ପ୍ରଧାନମନ୍ତ୍ରୀଙ୍କୁ ଆମେ ଚିଠି ଦେଇଛୁ ଯେ ଆପଣ ଭାରତ ନେତୃତ୍ୱ ନେଉ, ସମଗ୍ର ବିଶ୍ୱରୁ ଧ୍ୱଂସାସ୍ତ୍ର ଧ୍ୱଂସ ହଉ। ଏବଂ ଓଡ଼ିଶାର ରାଜ୍ୟ ସରକାର ମୋତେ ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ଉପାଧି ଦେଇଛନ୍ତି ଏବଂ ଅନେକ ସମୟରେ ଗଣତନ୍ତ୍ର କାର୍ଯ୍ୟରେ ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଛନ୍ତି, ସବୁ ଦଳର ନେତୃବୃନ୍ଦ ମାନେ ମଧ୍ୟ ଆସିଛନ୍ତି। ଏସବୁ କାର୍ଯ୍ୟ ଆମର ଚାଲିଛି। କିନ୍ତୁ ଯେତିକି ଦିନ ଆମେ ଆଉ ଜୀବନରେ ରହିବା, ସେତିକି ଦିନ ଏଇ କାର୍ଯ୍ୟ ହିଁ କରିବା। କଥା କହି ଭାଷଣ ଦେଇ ବଡ଼ ହେବାକୁ ମୁଁ ଚାହେଁ ନା। କାମ କରି ମୁଁ ବାସ୍ତବବାଦକୁ ଭଲ ପାଏ, କାମ କରି ବଡ଼ ହେବା ପାଇଁ ଚାହେଁ। ତେଣୁ ମତେ କିଏ ପ୍ରଶଂସା କରୁ, କିଏ ନିନ୍ଦା କରୁ, ସେଥିରେ କଥା ନାହିଁ। ମୋ ଦାୟିତ୍ୱ ମୁଁ ନିଶ୍ଚୟ ଶେଷ ଜୀବନ ପର୍ଯ୍ୟନ୍ତ।